ହାଇ ସାଙ୍ଗମାନେ, ଆମେ ଚାଲିଲୁ ଏବେ ବୁଲିବାକୁ। ବହୁତ ଦିନ ହେଲା ପୋଲ ଆଡ଼େ ଯାଇନୁ, ସେଥିପାଇଁ ମୋ ଫରମାଇଶରେ କହିଲି ଚାଲ ଟିକେ ପୋଲ ଆଡ଼େ ବୁଲି ଆସିବା। ଆଉ ଧାନ ଦେଖନ୍ତୁ, ଧାନ ପାଚିଗଲାଣି। ତାର ଯୋଉ ପାଚିବାର, ଯୋଉ ଧାନ ପାଚିବାର ଯୋଉ ବାସ୍ନାଟା ବାଜୁଛି, ବଢ଼ିଆ ଲାଗୁଛି। ଆପଣ ଯଦି କିଏ ଶୁଙ୍ଘିଥିବେ କେମିତିଆ ପ୍ରକାର ବାସ୍ନା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ କରିବାକୁ ପଡ଼ିବ। ହାଇ ସାଙ୍ଗମାନେ।
ଆଉ ତୁ କୋଉଠି ଝିଅ ଛାଡ଼ିକି ଆଇଲୁ?
ଏ ଟୁଁଟା କତିରେ, ଟିଉସନ।
ଟୁଁଟା ପାଖରେ ଛାଡ଼ିକି ଆଇଲୁ ଟ୍ୟୁସନ ପାଇଁ। ଆଚ୍ଛା, ତାହେଲେ ଏଇ ତ ଧନ୍ଦା ଆଉ ନା କଣ?
ବାହା ହେଇଗଲେ ଇଏ ଧନ୍ଦା, ଆଉ କଣ କରିବା? ଛୁଆ ପିଲା ସଂସାର।
ଆଚ୍ଛା, ବାହା ହଉଥିଲୁ କଣ ପାଇଁ?
ସାଙ୍ଗମାନେ, ଇଏ ତା ସ୍ତ୍ରୀ ଡରୁଛି।
ଆଉ ଇଏ ଜମା ଡରୁନି।
ନା ତ ବା କହିହବନି।
ଆମେ ଆସିଥିଲେ ବହୁତ ଦିନ ପରେ ନା?
ଯିବା ପୋଲ ଆଡୁ ଯାଇ
ତାହେଲେ କିଏ କାହା ସ୍ତ୍ରୀ କି ଡରୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ।
ପୋଲ ଆଡୁ ଯାଇ ସାରିଲା ପରେ ଯିବା ଯାତ୍ରା ଆଜି ରାବଣାରେ।
ରାବଣ ଛକରେ ଯାତ୍ରା ପଡ଼ିଛି, ପଡ଼ିଥିଲ।
ପଇସା ନାହିଁ, 24,000 ପାଇଛି ବୋନସ।
ଆଉ କଣ?
ମୋର 24,000, ତମ ମାସକୁ ମାସ ତୁ 2,000।
ପ୍ରେସର କୁକର ପାଇଛି, ପ୍ରେସର କୁକର।
ପ୍ରେସର କୁକର ମିଳିନାହିଁ।
ଆଉ ମିଠା ପାଇଛି, ଆମକୁ ଚାରଣା ପଇସା ଦେଇନି। ଗଜିଆ ପଛରେ ଲଗେଇଛି ବିଧବା ତ।
ତମେ ସମିତ ନା।
କୁକୁଡ଼ା ଦବ ନା? ଦେଶୀ କୁକୁଡ଼ା ଦବ।
ସମିତ ତ ବୋନସ ପାଇଲେ, ସିଏ ତ ପାଇଲା 40, ମୁଁ ତ ପାଇଲି 24। ତୁ ପାଉନୁ କି? ତୁ ଡେଲି ଯୋଉଟା ପାଉଛୁ ବୋଲେ ନା, ହେଟା ପଇସା ନୁହେଁ, ପକ୍କା ଚାଲାକି।
ଡେଲି ପାଉଛି, ହେରା କଣ?
ଯେତି ସମିତା କହୁଛ ବୋନସ ହେଲା, ସମିତା ଦିଅ। କିଏ କାହିଁକି ସମିତା ତ ବୋନସ ପାଉଛି।
ହ୍ୟୁଜ ଆମାଉଣ୍ଟ ଯାର ସେ ଦବ ନା।
ହ୍ୟୁଜ ମାନେ କି?
ତୁ ତୋର ମାସକୁ ମାସ ନେଇ ଯାଉଛୁ।
ନେଇ ଆସୁଛୁ ତୁ 2-2 ହଜାର କରି।
ଏଇ ଧାନଟା ବଢିଆ ହେଇଛି, ପୁରା ସାଇଜ।
ଅଧା ପାଚିଛି, ଅଧା ପାଚିନି।
ଚୋକୁ ଖଜରା ପାଚି ତୁ କାରେ।
ମାନେ ଯୋଉ କୁଞ୍ଚ ମାରି ଦେଇଥିଲ ନେଇକି?
ହଁ ବି, ତା କତିରୁ ମୋ ବାପା ନେଇଯାଇଥିଲି। ଏରା ଇଏ କରିଦେଇଛନ୍ତି, ଏରା ପାଚିନି।
ନା, ଯୋଉରାକ ଆଣିକି କୁଞ୍ଚ ମାରିଥିଲେ ସେଇରାକ ପାଚି ଯାଇଛି।
ପାଚି ଯାଇଛି।
ଆଉ ଯୋଉରା ତମ ଧାନ ଏରା ପାଚିନି।
ପାଚିନି। କଣ କହିବି, ସେଟା ଏମିତିଆ ହେଇଛି। ଆର ଗୁରା ପାଚି।
ଆଉ ତା ଭିତରେ ପଶିକି କାଟିଦିଅ।
ସେଟା ତ କରିବାକୁ ପଡିବ ଆଉ।
ବିପିଏଲ ଧାନ ବୁଣି ଦେଇଛୁ ଆଉ।
ଯେମିତି ଚାଉଳ ଶୀଘ୍ର ହେଇଯାଉଛି।
ବିପି ତାକୁ ଚିଡଉଛ, ବିପିଏଲ ଧାନ ବୁଣି ଦେଇଛୁ ବୋଲି।
ତାକୁ ଟିକେ ଅନ୍ତିଆ ପ୍ଲାଣ୍ଟରେ କହିଦେବୁ।
ଗାଁ ସାରା ହାଉଲିଂ କରିଦଉଛନ୍ତି ନା, କି ବୋନସ ପାଇଲୁ?
ଏଇନା ତ ଛୋଟ ପରିବାର ଖୁସି ପରିବାର ହେଇଗଲା ନା।
ଏଇ ଗାଡ଼ିଟା ତେଜସ୍, ଏଇଟାରେ ଏଇ ଯେଉଁ ଯାଇଥିଲି ଜାମଶେଦପୁର ଯାଇଥିଲି, ଏଇଟାରେ ଆସିନି। ଏଇ ଯେଉଁ ସେକେଣ୍ଡ କ୍ଲାସ୍ରେ ଆସିନୁ, ମସ୍ତ ଲାଗିଲା। ଏଇଟା ମାନେ 3ଟା ବେଳେ ଯାଜପୁର ରୋଡ଼ରେ 3ଟା ବେଳେ ପହଞ୍ଚିବା କଥା, ଏଇନା କେତେ ଲେଟ୍ ହେଲାଣି, ବହୁତ ଲେଟ୍ରେ ଅଛି। ଯାହା ହଉ, ସେଦିନ 3ଟା ବେଳେ ରାଇଟ୍ ଟାଇମ୍ ଥିଲା ବୋଲି ମୁଁ ଟ୍ରେନ୍ ପାଇଗଲି, ନହେଲେ ଓହ୍ଲେଇଥାନ୍ତି ଭଦ୍ରକରେ ଓହ୍ଲେଇଥାନ୍ତି। ନା, ଏଇଟା ଯାଜପୁର ରୋଡ଼ରେ ରହୁନି, ଭଦ୍ରକରେ 3ଟା ବେଳେ ଥିଲା, ମୁଁ ପାଇଗଲି, ସେକେଣ୍ଡ ସିଫ୍ଟ ପାଇଗଲି, ନହେଲେ ଭଦ୍ରକରୁ ହଇରାଣ ହେଇକି ଆସିଥାନ୍ତି। ଏଇନା ଯଦି ପହଞ୍ଚିତା ଘଣ୍ଟାଟେ ଆଗରୁ ପହଞ୍ଚିଥା, 4ଟାରେ ପହଞ୍ଚିଥାନ୍ତା। 4ଟାରେ ମୋତେ ଫେରେ ଅଲଗା କେଉଁ ଟ୍ରେନ୍ରେ ଆସିବାକୁ ପଡ଼ିଥାନ୍ତା, ନହେଲେ ବସ୍ରେ ଆସିବାକୁ ପଡ଼ିଥାନ୍ତା। ୟାର ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ଆଉ କେଉଁଠି ଷ୍ଟପେଜ୍ ନାହିଁ। ଜାମଶେଦପୁରରୁ ବା ଆମର ଭଦ୍ରକ ଭିତରେ 3ଟା ଷ୍ଟପେଜ୍।
ଭଦ୍ରକ।
ବର୍ତ୍ତମାନ ତିନି ଜଣଙ୍କ ସାଙ୍ଗ ହେଇକି ଆସିକି ପହଞ୍ଚିଗଲୁ ଆମ ଯେଉଁ ହେଉଛି ଯାତ୍ରା ଛକ ପାଖରେ। ଆଉ ଏଠି ତ ମୀନା ବଜାର ହେରିକା ପଡ଼େ, କିଛି ପଡ଼ିନି, କାରଣ ଆଗକୁ କାଳୀ ପୂଜା ଅଛି, ତ କେହି ଆସିନାହାନ୍ତି, ଖାଲି ଯାତ୍ରା ହେଉଛି। ଏମିତି ଛୋଟକାଟିଆ ଦୋକାନ ଦୁଇଟା ପଡ଼ିଛି, ବୁଲାବୁଲି କରିକି ପଳେଇବା। ଆଉ ଏଇଥିରୁ ନଉନୁ, ଆଉ ଗୋଟେ ଆଣିକି ଚାମଚ ନେ।
ଆଉ ଗୋଟେ ଚାମଚ ନେଇ। ଆଉ ଗୋଟେ ଚାମଚ ଆଣୁନ। ଯାତ୍ରାରେ ବୁଲାବୁଲି କରିକି ଘୁଗୁନି ଖିଆ ସରିଗଲା, ପାମ୍ପଡ଼ ବି ଖିଆ ସରିଗଲା। ଏଥର ପଳେଇବା। ଆଉ ଭଲ ଯାତ୍ରା ହେଇଛି। ଆମେ ଦେଖିବା ପାଇଁ ଆସିପାରିବୁନି, କାରଣ ଡ୍ୟୁଟି ଅଛି ସାଙ୍ଗ ପିଲାଙ୍କର। ଆଉ ବୁଲାବୁଲି କରିକି ପଳେଇଲୁ ଆଉ।
କଣ ଆଣିଛି? ଏଇଟା କୁଟୁରା ମାର ପାନ ଆଣିଛି, ଧରୁନା।
ଏ ମାମାକୁ ଦେଇଦେ।
ଏଥିରେ ଭୋଗ ଆଣିଛି। ଏଟାରେ ଡୁଡୁ ଖାଇବ ବୋଲି କଦଳୀ ଆଣିଛି। ଏଟା ଗୁଗୁଆ ଫଟେଇ ଦେଇଛି, କାଲି ବାଗେଇଦେବା।
ବୁଢ଼ାଟା। ହଉ, ସେଇଟା ରଖିଦିଅ, ସେଇଟା ରଖିଦିଅ।
ଏଟା ଗୋଟେ ଖେଳନା ଆଣିଛି। ବସ୍ ବସ୍।
ଏଇଟା ପୁରୀରୁ ଆଣିଛନ୍ତି ବା ଜେଜ।
ହୁଁ, ନା, ମୁଁ ଦେଖିଥିଲି ବା କ୍ରିକେଟ, ମୁଁ ଦେଖିଥିଲି ବା କ୍ରିକେଟ ଦେଖିଥିଲି।
ସେଟା ଗୁଗୁଆ ଭାଙ୍ଗି ଦେଇଛି ସେଇଟା।
ଏଟା ସଜାଡ଼ି ଦେବ, ବଜେଇବ ଆଉ। ଏ କଦଳୀ ଖାଇବ ମୁଁ ଆଉ ବଡ଼ ପିଲା ହେଲାଣି, ଆଉ ଖେଳନା କ'ଣ ଦରକାର?
ଜେଜ, ଏଇଟା ବା ହେଇ ଆଣିଛନ୍ତି, ଏଇଟା ଆଣିଛନ୍ତି। ବସ୍ ବସ୍ ଦେଖିଲୁ, ସେ ବସ୍ ଆଣିଛନ୍ତି।
କଦଳୀ।
ହଁ।
ଏଟା ଗୋଟେ ଆମ୍ବ ସରା।
କିଣିକି?
ନା।
ହଁ?
କିଣିକି ତ ଆଣିଥିଲେ ଘରେ।
ନାତି ଖାଇବ ଆଉ।
ହଁ ବା, ଏବେ ଏବେ କାନ୍ଦୁଥିଲା।
କିଣିକି ନା?
ଏ କଳା କଳା କିଣା।
ଦେଖିଆ।
ଏଟା କିଣା। ଭଲ ଅଛି, ଭଲ ଅଛି।
କଖାରୁ କିଣିକି ନା ବାଡ଼ିରେ ହେଇଛି?
ବାଡ଼ିରେ।
କୋଉଠି?
ସେଇ ଯୋଉ ଆମ୍ବ ଗଛରେ ମ ମାଡ଼ିରେ।
ହୁଁ।
ଆମର ସିନା ଏଇ ତଳେ ଯାଇକି ଲଗେଇ, ସେଇ ଘର କଡ଼ରେ ଲଗେଇଦେଲେ ଗୁହାଳ ଆଜବେଷ୍ଟଟା ଲାଟ୍ରିନ୍ ଛାତରେ ମାରିଦେଲେ ହୁଅନ୍ତା। ସେ ତଳେ ପାଣିରେ ବୋଲିକି ହଉନି।
କିନ୍ତୁ ଏତେ ଖାସ୍ ଲାଗୁନି।
ଆମ୍ବ ସରା।
ହୁଁ।
ସେ କିଣା ଗୁରା ଆଉ।
ଗୋଟେ କେମିତି ଗୋଟେ ଲାଗୁଛି।
ଧୋଇଦିଏ।
ଟିକେ ଆଇନି ଦେଖିବୁ ତାକୁ, ତୁ ଟିକେ I, ତାକୁ ଟିକେ ଦେଖେ।
କଣ?
ଦେଖେ ଟିକେ ତାକୁ, ତା ଗୋଡ଼କୁ ନା।
ଇଏ କଣ ରେ? ଆଁ, କୁଆଡ଼େ ମାମା, କୁଆଡ଼େ? ଶୁଭୁଛି ନା ଶୁଭୁନି? କୁଆଡ଼େ? ଶୁଭୁନି? ହଁ, କାଲ କୁଆଡ଼େ? ଏଇଟା ବୁଟ ମେଞ୍ଚେ ଗୋଡ଼ ଛନ୍ଦି ହେଇକି ପଡ଼ିବୁ ନା। ଏଟା କାଇଁ ପୁରେଇଛୁ ମୁଣ୍ଡରେ? ହାଁ?
ମୁଁ ହାଡ଼ୁ ବାରିଆଡ଼ୁ ଆସିଲା ବେଳକୁ ଏଇଠି ତାର ଏମିତି ପିନ୍ଧିକି ଛିଡ଼ା ହେଇଛି।
ପଡୁ ଗୋଡ଼।
ତାକୁ ଟିକେ ଦେଖ, ସେ କୋଉ ବେଶରେ ଛିଡ଼ା ହେଇଛି। ଚାଲ ବାବୁ, ରଖ, ଓହ୍ଲା ସେଠୁ ବାହାରେ।
ଖୋଲଟା।
ସେଟା ରଖ, ବୁଟୁ ଏଠି ରଖ। ଗୋଡ଼ ମୋଡ଼ି ହେଇଯିବ, ଭାଙ୍ଗିଯିବ ଏକାଥରେ।
ବେଙ୍ଗ ଫେଙ୍ଗ ପଶିଥିବ ଗୋଡ଼ ଯେତେବେଳେ ଖୁମ୍ପି ଦେବେ ନା, ଆମେ ନଉଥିବୁ ଯେତେବେଳେ ନାହିଁ ସେତେବେଳେ ବୁଟ ଗୋଡ଼ରେ ପୁରେଇ ଦଉଛୁ। ନା, ବାବାଙ୍କ ବୁଟରେ ଅଛି, ତୋ ବୁଟରେ ନାହିଁ। ତୋର ନାହିଁ, ଚାଲେ ଇଏ କରିବୁ। ବୁଟ କଣ ରାତିରେ?
ହଉ, ବୁଟୁ ଆଣିବା ଗୋଟେ ଆଉ।
ସେ ଲାଇଟଟା ବନ୍ଦ କରିଦେ।
ହୁଁ, ହଉ।